ଚାଲନ୍ତୁ, ଆଜି ଆମେ ବନେଇବା ଏହି ସୁନ୍ଦର ସୁନ୍ଦର ଦେଖାଯାଉଥିବା ସଜନା ଛୁଇଁ ଆଳୁର ମସଲା ଭଜା। ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ସହଜ ଆଉ ସିମ୍ପଲଲି ତିଆରି ହେଲା ଭଳି ଗୋଟେ ରେସିପିଟେ ସଜନା ଛୁଇଁର ଦେଖେଇବାକୁ ଯାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ସଜନା ଛୁଇଁ ଆଳୁର ମସଲା ଭଜା କରିବା ପାଇଁ ପ୍ରଥମେ ମୁଁ ଏଠାରେ କିଛି ସଜନା ଛୁଇଁ ନେଇକି ତାକୁ ଏମିତି କାଟି ଦେଇଛି। ଆଉ ତା ସହିତ ମୁଁ ଏଠାରେ ନେଇଯାଇଛି ଦୁଇଟି ଆଳୁ। ଆଳୁର ଚୋପା ଚାଞ୍ଛିକି ତାକୁ ମୁଁ ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ କରିକି ଏମିତି କାଟି ଦେଇଛି। ତ ଆଳୁ ଆଉ ସଜନା ଛୁଇଁକୁ ଏମିତି କାଟିଦେଲା ପରେ ଏବେ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି କଡ଼େଇରେ ସୋରିଷ ତେଲକୁ ଦେଇଦେବା। ତେଲ ଦେଇସାରିଲା ପରେ କଡ଼େଇକୁ ଆମେ ପୁରା ଭଲ ଭାବରେ ଗରମ ହେବାକୁ ଛାଡ଼ିବା ଆଉ ତାପରେ ଯାଇ ପକାଇବା ଟିକେ ଜିରା। ଆଉ ସେଇଟା ଫୁଟିଗଲା ପରେ ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି ୟାକୁ ଟିକେ ଭାଜିଦେବା। ସଜନା ଛୁଇଁର ଏହି ରେସିପିକୁ ଆପଣମାନେ ପଖାଳ ଭାତ ସହିତ ଟ୍ରାଏ କରିପାରିବେ ଆଉ ହେଇସାରିଲା ପରେ ଦେଖିବେ ଆପଣମାନଙ୍କୁ ଏଇଟା ବହୁତ ସହଜ ଲାଗିବ। ପିଆଜକୁ ମୁଁ ଏଠାରେ ବେଶୀ ବି ଲାଲ କରିକି ଭାଜିନି। ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ଏଥିରେ ଏବେ ଦେଇଦେବା ସଜନା ଛୁଇଁ। ସଜନା ଛୁଇଁକୁ ଦେଇକି ମୁଁ ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବି ଆଉ ତାପରେ ଯାଇକି ଆମେ ଏଥିରେ ଆଳୁ ପକାଇବା, କାହିଁକି ନା ଆଳୁଟା ସିଝିବାକୁ ସଜନା ଛୁଇଁରୁ କମ୍ ସମୟ ନେଇଥାଏ। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲା। ଢାଙ୍କୁଣୀ କାଢ଼ିକି ୟାକୁ ଘାଣ୍ଟି ଦେବା। ପଖାଳ ଭାତ ସହିତ ଖାଇବା ପାଇଁ ମୁଁ ଆହୁରି ବହୁତ ସାରା ରେସିପି ପୂର୍ବରୁ ଆପଣମାନଙ୍କୁ ତିଆରି କରିକି ଦେଖେଇଛି। ଯଦି ସେସବୁକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ତ ଆଳୁକୁ ମୁଁ ଏଥିରେ ଦେଇକି ଟିକେ ଖାଲି ଛେଚା ରସୁଣ ପକାଇଦେଲି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାକୁ ଦେଲେ। ଏବେ ଯେଉଁ ରେଟ୍ରେ ଖରା ହେଉଛି, ସେଥିରେ ସବୁବେଳେ ତ ମସଲା ମସଲି ତରକାରୀ ଖାଇବାକୁ ଇଚ୍ଛା ହେଇନଥାଏ। ଏମିତି କିଛି ସହଜ ରେସିପିଟେ ହେଇଥିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ କି କିଛି ବି ମସଲା ଗୁଣ୍ଡ ପକାଉନି। ଫାଷ୍ଟରେ ଏଇଟାକୁ ଆମେ ଟିକେ ଖାଲି ରାନ୍ଧିଦେବା। ଆଳୁ ଦେଲା ପରେ ମୁଁ ଏଇଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବି, ତାପରେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇବି। 2 ମିନିଟ୍ ରାନ୍ଧି ହେଲା ପରେ ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ହଳଦୀ ଗୁଣ୍ଡ ଦେଇକି ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା ଆଉ ସଜନା ଛୁଇଁ ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଢାଙ୍କୁଣୀ ମୁଁ ଏଥିରେ ଏବେ ଦେଇଦେଉଛି। ମଝିରେ ମଝିରେ ୟାକୁ ଘାଣ୍ଟୁଥିବା, ନହେଲେ କଡ଼େଇରେ ଲାଗିଯିବ। ତ ଦେଖନ୍ତୁ, ଟିକେ ସମୟ ଗଲା ପରେ ଏବେ ଆମର ସଜନା ଛୁଇଁ ଆଳୁ ପ୍ରାୟ ସିଝି ଆସିଲାଣି। ତ ଶେଷରେ ମୁଁ କ'ଣ କରିବି ନା ଏଥିରେ ପକାଇବି ଲଙ୍କା ଗୁଣ୍ଡ ଆଉ ଜିରା ଧନିଆର ଗୁଣ୍ଡ ହାଫ୍ ଚାମଚ। ବାସ୍, ଏତିକି ଦେଇକି ୟାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ପରିବା ତ ଏବେ ଆମର ସିଝି ଆସିଲାଣି। ଯେହେତୁ ଲଙ୍କା ଗୁଣ୍ଡ ଆଉ ଜିରା ଧନିଆର ଗୁଣ୍ଡ ଦେଇଛେ, ସେଇଥିପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଜାଟାକୁ ଲାଲ କରିକି ଭାଜିଦେବା। ଦେଖିଲେ କେତେ ସହଜରେ ଆମର ଏହି ସଜନା ଛୁଇଁ ଆଳୁର ଟେଷ୍ଟି ଟେଷ୍ଟି ଭଜା ପୁରାପୁରି ତିଆରି ହେଇଗଲା। ଦେଖିଲେ, ଦେଖାଯାଉଛି ନା ବହୁତ ବଢ଼ିଆ? ତ ଏବେ ଆମର ଏହି ସଜନା ଛୁଇଁ ଆଳୁର ଭଜା ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣମାନେ ଚାହୁଁଛନ୍ତି, ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହି ସଜନା ଛୁଇଁ ଆଳୁର ଭଜାକୁ ଆପଣମାନେ ଦେଖିଲେ କେମିତି ତିଆରି ହେଉଛି। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଏମିତି ସହଜିଆ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।